ଢେଙ୍କାନାଳର ମୋଟଙ୍ଗା ଥାନାର ନିମବାହାଲିରେ ଏଟିଏମ୍ରୁ 26,56,000 ଟଙ୍କା ଲୁଟ୍। ଗ୍ୟାସ୍ କଟରରେ କାଟି ଏଟିଏମ୍ରୁ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ଢେଙ୍କାନାଳ ଏସ୍ପି ଏବଂ ଆଇଜି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ତିନିଟି ଟିମ୍ ମଧ୍ୟ ତନାଘନା କରୁଛି। ଗତକାଲି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଲୁଟ୍ କରାଯାଇଛି।
ନାଇଁ, କିଛି ମିଳିନି, ଚାଲିଛି ତଦନ୍ତ ଚାଲିଛି, କିଛି ମିଳିନାହିଁ ବର୍ତ୍ତମାନ ସୁଦ୍ଧା। 25,56,000 ଟଙ୍କା ଚୋରି। ନା, ଲୋକାଲ ତ କେହି ନା କେହି ଥିବ, ନହେଲେ ବାଟ ପାଇବେ କେମିତି? କେହି ନା କେହି ମାନେ ଚୋରିରେ ନଥାଇପାରେ, ଚୋରି ସାହାଯ୍ୟ ଥିବ, ଦେଖେଇ ଦେଇଥିବ, କରିଥିବ, ସେମିତି କିଛି ଥାଇପାରେ, ସେ ସମୟ ବାହାରିବ। ହଁ, ଗ୍ୟାସ୍ କଟର ୟୁଜ୍ ହେଇଛି ନା, ଗ୍ୟାସ୍ କଟର ୟୁଜ୍ କରିକି ATM ମେସିନ୍ଟା କାଟିଛନ୍ତି, ମେସିନ୍ଟା କାଟିକି ସେଥିରୁ କ୍ୟାସ୍ ନେଇଯାଇଛନ୍ତି।